ଆଇଏମ୍ଡିର ସତର୍କ ନଜର, ଆଲର୍ଟ ମୋଡ୍ରେ ରେସ୍କ୍ୟୁ ଟିମ୍, ପ୍ରଶାସନର ଘନ ଘନ ବୈଠକ, ଗ୍ରାଉଣ୍ଡକୁ ଯାଇ ସ୍ଥିତି ନିରୀକ୍ଷଣ। ସମୟ ଯେତିକି ପାଖଉଛି, ପ୍ରସ୍ତୁତି ସେତିକି ଜୋରଦାର। ପୂର୍ବାନୁମାନ ଯଦି ସଠିକ୍ ସାବ୍ୟସ୍ତ ହୁଏ, ଆସନ୍ତାକାଲି ସନ୍ଧ୍ୟାରେ ଗୁଜରାଟ କଚ୍ଛର ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବ ଭୀଷଣ ବାତ୍ୟା ବିପର୍ଯ୍ୟୟ। ଏହାର ପ୍ରଭାବ କ'ଣ ରହିପାରେ, କ'ଣ କହୁଛନ୍ତି ବିଶେଷଜ୍ଞ, ଗ୍ରାଉଣ୍ଡ ଜିରୋରେ କିଭଳି ରହିଛି ପ୍ରସ୍ତୁତି, ଏହାକୁ ନେଇ ଆଜିର ଆଲୋଚନା ଭୟଙ୍କର ହେବ ବିପର୍ଯ୍ୟୟ। ଭୟଙ୍କର ବାତ୍ୟା ବିପର୍ଯ୍ୟୟର ସାମ୍ନା କରିବା ପାଇଁ ଯାଉଛି ଗୁଜରାଟ, ଯାହାକି ବର୍ତ୍ତମାନ ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି। ଏହାର ଗତିପଥ ଉପରେ ଆଇଏମ୍ଡି ନଜର ରଖିଥିବା ବେଳେ ଆଲର୍ଟ ମୋଡ୍ରେ ଗୁଜରାଟ ସରକାର। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଗୁଜରାଟର କଚ୍ଛ ଜିଲ୍ଲାର ଜୋଖ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ବିପର୍ଯ୍ୟୟ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏଭଳିକି 150ରୁ ଅଧିକା କିଲୋମିଟର ବେଗରେ ମଧ୍ୟ ଝଟକା ପବନ ହେବାର ସମ୍ଭାବନା ରହିଛି। କେବଳ ପବନ କାହିଁକି, ପ୍ରବଳ ବର୍ଷା ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଇଏମ୍ଡି। ବାତ୍ୟା ବିପର୍ଯ୍ୟୟର ପ୍ରଭାବ ଗୁଜରାଟ ଉପକୂଳରେ ଦେଖାଯିବା ଆରମ୍ଭ ହୋଇସାରିଲାଣି। ବର୍ଷା ସାଙ୍ଗକୁ ବର୍ତ୍ତମାନ ଜୋରରେ ପବନ ବହୁଛି। ପୋରବନ୍ଦର ସମେତ ଉପକୂଳରେ ଉଚ୍ଚ ଜୁଆର ମାନ ଉଠୁଛି। ଆଉ ସମୁଦ୍ର ଅଶାନ୍ତ ରହିଥିବା ବେଳେ ପୋରବନ୍ଦର ଅଞ୍ଚଳର ଅନେକ ସ୍ଥାନରେ ଗଛ ସବୁ ଭାଙ୍ଗି ପଡ଼ିଥିବା ଦେଖିବା ପାଇଁ ମିଳିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମୁଦ୍ର ତଟବର୍ତ୍ତୀ 8ଟି ଜିଲ୍ଲାରୁ ପ୍ରାୟ 45,000 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି ଏବଂ ଆବଶ୍ୟକତା ମୁତାବକ ଆହୁରି କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତର କରାଯିବ। କଚ୍ଛ, ପୋରବନ୍ଦର, ଆମରେଲି, ଗିର୍ ସୋମନାଥ ଏବଂ ଦ୍ୱାରିକା ଆଦି ଜିଲ୍ଲାରେ ଥିବା ସମସ୍ତ ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ସେହିଭଳି 69ଟି ଟ୍ରେନ୍ ବାତିଲ କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍ର 18ଟି ଟିମ୍ ଏବଂ ଏସ୍ଡିଆର୍ଏଫ୍ର 13ଟି ଟିମ୍ ମୁତୟନ ହୋଇଛନ୍ତି। ସ୍ଥିତି ଉପରେ ରାଜ୍ୟ ସରକାରଙ୍କଠାରୁ ଆରମ୍ଭ କରି କେନ୍ଦ୍ର ସରକାର ନଜର ରଖିଛନ୍ତି। ପ୍ରଭାବିତ ଜିଲ୍ଲାରେ ସମସ୍ତ ଅଧିକାରୀ ଏବଂ ଜିଲ୍ଲାପାଳମାନଙ୍କ ଛୁଟି ମଧ୍ୟ ବାତିଲ କରାଯାଇଛି। କେବଳ ଭାରତ କାହିଁକି, ପାକିସ୍ତାନରେ ମଧ୍ୟ ବାତ୍ୟାର ପ୍ରଭାବ ଦେଖିବା ପାଇଁ ମିଳିପାରେ। ତେଣୁ ସେଠାରେ ମଧ୍ୟ ଆବଶ୍ୟକ ପଦକ୍ଷେପ ନେଇଛନ୍ତି ସ୍ଥାନୀୟ ପ୍ରଶାସନ। ତେବେ ସମସ୍ତଙ୍କ ନଜର ବାତ୍ୟା କେତେବେଳେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାରି ଭିତରେ ଆକଳନ ଆସୁଛି କି ଆସନ୍ତାକାଲି, ଅର୍ଥାତ୍ ଠିକ୍ 24 ଘଣ୍ଟା ପରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ। ତେବେ ପୁରା ବାତ୍ୟାର ସ୍ଥିତି, ପ୍ରଭାବ ଏବଂ ବାତ୍ୟା ପରବର୍ତ୍ତୀ ମୁକାବିଲା କିଭଳି ହେବ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ଆମ ସହିତ ରହୁଛନ୍ତି। ସେହିଭଳି ନ୍ୟୁଜ୍ ରୁମ୍ରେ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ଅଛନ୍ତି। ପ୍ରଣବ ପଟେଲ ଆମ ଗୁଜରାଟରୁ ଦ୍ୱାରିକା ପ୍ରତିନିଧି ଆମ ସହିତ ରହୁଛନ୍ତି। ସେହିଭଳି ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପ୍ରଥମେ ତ ଅପଡେଟ୍ ଜାଣିନେବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ବାତ୍ୟାର ସ୍ଥିତି କ'ଣ ଏବଂ ଯାହା ଆକଳନ କରାଯାଉଥିଲା ପ୍ରଭାବ, ସେଇ ଆକଳନ ଏବେ ମଧ୍ୟ ଅଛି କି?
ନମସ୍କାର ଆଜ୍ଞା। ବର୍ତ୍ତମାନ ବାତ୍ୟାର ସ୍ଥିତି 280 କିଲୋମିଟର ଦ୍ୱାରକା ରହୁଛି ଦକ୍ଷିଣ ପଶ୍ଚିମ ଦିଗରେ, ଆଉ ସେ ଉତ୍ତର ପୂର୍ବ ଦିଗରେ ଗତି କରୁଛି ନିୟର ଆବାଉଟ 7ରୁ 8 କିଲୋମିଟର ବେଗରେ। ଆଉ ସେ ଦୁର୍ବଳ ବି ପଡୁଛି, ଆଉ ଦୁର୍ବଳ ସହିତ ତାର କିନ୍ତୁ ଯୋଉ ଅଗ୍ରସର ଯୋଉ ଗତିଟା ସେ ବହୁତ କମି କମି ଯାଉଛି। କାଲି ଅପରାହ୍ନରେ ଲାଗୁଛି ଲ୍ୟାଣ୍ଡଫଲ ହେଇଯିବ, କିନ୍ତୁ ଆଜି ମିଡ ନାଇଟ ପରେ ପରେ ମତେ ଲାଗୁଛି ପ୍ରଭାବଟା ବଢିବ। ଆପଣଙ୍କର ଯୋଉ ସୌରାଷ୍ଟ୍ରର ଯୋଉ ପୋରବନ୍ଦର, ଦ୍ୱାରକା, ଓଖା, ଜାମନଗର ଏସବୁ ଅଞ୍ଚଳରୁ ପ୍ରଭାବ ବଢିବ। ତାପରେ ସେ କଚ୍ଛ ଏରିଆକୁ ଏଣ୍ଟର କରିଯିବ। ତେଣୁ କାଲି ହୋଲ ଡେ ପ୍ରଭାବ ରହିବ। ବର୍ଷାର ବେଶୀ ପ୍ରଭାବ ରହିଲା ଭଳିଆ ଲାଗୁଛି ମତେ, ଆରାଉଣ୍ଡ 300ରୁ 500 ମିଲିମିଟର ପର୍ଯ୍ୟନ୍ତ। ପବନର ବି ପ୍ରଭାବ ରହିବ ଅପ୍ ଟୁ 140। କିନ୍ତୁ ଗୋଟେ ଭଲ ଜିନିଷ ହଉଛି ଯେ ସେ କାଲି ରାତିରେ ବି ଦୁର୍ବଳ ପଡିଯିବ। 16 ତାରିଖ ବେଳକୁ ବହୁତ ଦୁର୍ବଳ ହେଇଯାଇଥିବ, ପ୍ରଭାବହୀନ ହେଇଯାଇଥିବ। କିନ୍ତୁ କାଲି ଦିନଟା ପବନର ବେଗ ଆଉ ଷ୍ଟର୍ମ ସର୍ଜ ଆଉ ବର୍ଷା
ଅର୍ଥାତ୍ ସର୍ବାଧିକ ପ୍ରଭାବ ଆସନ୍ତାକାଲି ରହିବ। କିନ୍ତୁ ପ୍ରଫେସର ପଟ୍ଟନାୟକ, ଆମେ ଦେଖୁଛେ ଯଥେଷ୍ଟ ଆଗୁଆ, ଅର୍ଥାତ୍ ବାତ୍ୟା ତ ଲ୍ୟାଣ୍ଡଫଲ୍ କରିନି, ଏବେ ମଧ୍ୟ 24 ଘଣ୍ଟା ପାଖାପାଖି ସମୟ ବାକି ଅଛି, କିନ୍ତୁ ତା ପୂର୍ବରୁ ଆମେ ଦେଖୁଛେ ବର୍ଷା ପବନ ହେବା, ଏ କୌଣସି ଅସ୍ୱାଭାବିକ କି? କାରଣ ଆମେ ଓଡ଼ିଶାରେ ପ୍ରାୟତଃ ଶାନ୍ତ ପରିବେଶ ଦେଖେ ବାତ୍ୟା ପୂର୍ବରୁ।
ନାଇଁ, ବାତ୍ୟା ବର୍ତ୍ତମାନ ଅଲମୋଷ୍ଟ 280 କିଲୋମିଟର ଦ୍ୱାରକା ରହୁଛି। ତାର ଯଦି ଆପଣ 120 କିଲୋମିଟର ଯୋଉ ୱିଣ୍ଡଟା ଅଛି, 120ରୁ 130 କିଲୋମିଟର ଯୋଉ ୱିଣ୍ଡର ଯୋଉ ରେଡିୟସଟା ଅଛି, ପରିଧିଟା, ସେ ଅଲମୋଷ୍ଟ 150 କିଲୋମିଟର ଉପରେ ଅଛି। ତେଣୁ କିଛିଟା ଦ୍ୱାରକା ଇମ୍ପାକ୍ଟେଡ ହଉଛନ୍ତି।
କିନ୍ତୁ ସିଏ କାଲି ସକାଳୁ, ମାନେ ଯୋଉ ଅର୍ଲି ମର୍ଣ୍ଣିଂରୁ ପ୍ରଭାବଟା ଅତ୍ୟନ୍ତ ରହିବ ଆଉ ଧୀରେ ଧୀରେ ସେ ପ୍ରଭାବଟା ବଢି ବଢି ଯିବ। ବର୍ତ୍ତମାନ ଯଦି ତାର ଆପଣ ଷ୍ଟ୍ରକ୍ଚର ଦେଖିବେ, ତାର ଦକ୍ଷିଣରେ ହିଁ ଇଣ୍ଟେନ୍ସ ବାଦଲ କଣ୍ଡିସନ୍ସ ଅଛି। ତେଣୁ ଦକ୍ଷିଣ ଭାଗଟା ଗୁଜୁରାଟ ଉପରେ ରହୁଛି। ପାକିସ୍ତାନ ଉପରେ ବେଶୀ ପ୍ରଭାବ ପଡିଲା ଭଳିଆ ମତେ ଲାଗୁନି। କିନ୍ତୁ ଆର ବର୍ଷାର ପ୍ରଭାବଟା ମତେ ଲାଗୁଛି ଅପ୍ ଟୁ 16 ତାରିଖ ପର୍ଯ୍ୟନ୍ତ ଆଉ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ, ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ବି ରହିବ। ଆଉ ଗୋଟେ ଭଲ ଜିନିଷ ହବ ଯେ ଆର କାଲି ଲ୍ୟାଣ୍ଡଫଲ ହେଇଗଲା ପରେ ମନସୁନ ବାୟୁ ପୁଣି ଧୀରେ ଧୀରେ ତାର ନିଜର ଅଗ୍ରସର ପାଥରେ ସ୍ଥଳଭାଗ ଆଡକୁ ପ୍ରବେଶ କରିବ।
ପ୍ରଫେସର ପଟ୍ଟନାୟକ, ଆମେ ଦେଖୁଛେ ବର୍ତ୍ତମାନ ସମୟରେ କି ବାତ୍ୟା ତ ଆସୁଛି, କେତେ ଶକ୍ତିଶାଳୀ ତାକୁ ନେଇ ବିଭିନ୍ନ ପ୍ରକାର ଆକଳନ କରାଯାଉଛି ଏବଂ 150ରୁ 160 କିଲୋମିଟର ବେଗରେ ପବନ ବହିପାରେ ବା ଝଟକା ପବନ ହୋଇପାରେ, ତା ସହିତ ପ୍ରବଳ ବର୍ଷା ମଧ୍ୟ ହେବ। ଖରା ଋତୁ ବର୍ତ୍ତମାନ ଚାଲିଥିଲା, ସବୁକିଛି ଶୁଖିଲା ରହିଥିଲା, ତଥାପି ପ୍ରବଳ ବର୍ଷା ହେବ। ବନ୍ୟା ପରିସ୍ଥିତି ଆପଣ ଆଶଙ୍କା କରୁଛନ୍ତି କି ଏତେ ପରିମାଣରେ ବର୍ଷା ହୋଇପାରେ?
ପର୍ଟିକୁଲାରଲି କଚ୍ଛ ଏରିଆରେ ଆପଣ ଦେଖିବେ, ସେଠି ବଡ ବଡ ଲେକ୍ ଅଛି, ଧୋଲାଭିରା ଲେକ୍, ଧୋର୍ଡୋ ଲେକ୍ ଅଛି। ମତେ ଲାଗୁଛି ଲିମିଟେଡ ବନ୍ୟା ହବ। ଆଉ କଚ୍ଛ ଏରିଆଟା ଏତେ ଡେନ୍ସଲି ପପୁଲେସନ ନୁହେଁ ବି। ଭୁଜ ଏରିଆ, ମାଣ୍ଡଭି ଯୋଉଗୁରା ଆମର, ନାଲିଆ ଯୋଉଗୁରା ଆମର ଉପକୂଳବର୍ତ୍ତୀ ଅଞ୍ଚଳ, କାରଣ ସେଠି ଷ୍ଟର୍ମ ସର୍ଜ ବି ରହିବ, ପ୍ରବଳ ବର୍ଷା ବି ରହିବ, ଦି ପଟୁ ପାଣିଟା ରହିବ। ତେଣୁ ମତେ ଲାଗୁଛି ସେଇ ଏରିଆ ଗୁରା ଫ୍ଲଡ କଣ୍ଡିସନ ହେଇପାରେ। ଗାନ୍ଧୀଧାମ, ଭୁଜ, ଭଚାଉ, ରାପର, ଏଇ ସବୁ ଏରିଆ ଆଉ ଯୋଉ କୋଷ୍ଟାଲ ଏରିଆରେ ଆମର ନାଲିଆ, ମାଣ୍ଡଭି, ଏଇ ସବୁ ଅଞ୍ଚଳରେ ଟିକେ ଫ୍ଲଡ କଣ୍ଡିସନ ଆସିପାରେ। କିନ୍ତୁ ପବନର ଯୋଉ ପ୍ରଭାବଟା ମତେ ଲାଗୁଛି 15 ତାରିଖ ଗୋଟେ ଦିନ ରହିବ, ତାପରେ 16 ତାରିଖରୁ ଆଉ ପବନ ପ୍ରଭାବ ନାହିଁ। କିନ୍ତୁ ବର୍ଷାର ପ୍ରଭାବଟା 16 ପର୍ଯ୍ୟନ୍ତ ବି ରହିବ, 17 ପର୍ଯ୍ୟନ୍ତ ବି ରହିବାର ସମ୍ଭାବନା ରହୁଛି।
ଆଜ୍ଞା, ଅର୍ଥାତ୍ ଆଜି ଯେଉଁ ବର୍ଷା ଆରମ୍ଭ ହୋଇଛି ଗୁଜରାଟରେ, 2ରୁ 3 ଦିନ ଏଭଳି ବର୍ଷା ଲାଗି ରହିପାରେ, ତା ସହିତ ପବନ ହେବ ଏବଂ ବିଭିନ୍ନ ଜାଗାରେ ହୁଏତ ବନ୍ୟା ସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଆମ ସହିତ ପାଣିପାଗ ବିଶେଷଜ୍ଞ ବିଶ୍ୱଜିତ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଦେଖୁଛେ କି ଯେଉଁ ବାତ୍ୟା ଆସୁଛି, ସମୁଦ୍ରରେ ଏହାର ଗତି ଅତି ମନ୍ଥର କୁହାଯାଇପାରେ ବା ସମୟ ସମୟ ତ 2 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିଥିଲା ଏହାର ଘଣ୍ଟା ପ୍ରତି ଗତି। ଏତେ ମନ୍ଥର ହେବା ପଛର କାରଣ କ'ଣ ଏବଂ ଯେତେ ମନ୍ଥର ହୁଏ ତାର ପ୍ରଭାବ ସେତେ ଅଧିକା ପଡ଼େ କି?
ଦେଖନ୍ତୁ, ଯଦି ଆମେ ଦେଖିବା ସେ ଏଇ ସିଷ୍ଟମଟି ଆଜି ଆମର କାଲି ମଧ୍ୟରାତି ପରଠୁ ରିକର୍ଭ କରିବା ଷ୍ଟାର୍ଟ କରିଛି। ତ ଯେବେ ଆମର ରିକର୍ଭ କରିବା ଷ୍ଟାର୍ଟ କରେ, ତା କିଛି ସମୟ ପର୍ଯ୍ୟନ୍ତ ତା ଟିକେ ଷ୍ଟାଣ୍ଡ ହେଇଯାଏ ସେଇ ଅଞ୍ଚଳରେ ଏବଂ ପରବର୍ତ୍ତୀ ସମୟରେ ସିଏ ଯେତେବେଳେ ରିକର୍ଭ ଟୋଟାଲି କରିଯାଏ, ଗୋଟେ ସ୍ପିଡ ମୁଭମେଣ୍ଟ ତାର ହୋଇଥାଏ। ତ ସେଥିପାଇଁ ଆମେ କହୁଛେ ଏଇନା ସିଏ ବର୍ତ୍ତମାନ 280 କିଲୋମିଟର ନର୍ଥ ୱେଷ୍ଟ ଡିରେକ୍ସନର ଆମର ଅବସ୍ଥିତି ଅଛି ଜଖୁଆ ପୋର୍ଟ ଠାରୁ ଏବଂ ଆସନ୍ତା କାଲି ଆମର ସେ ଅପରାହ୍ନ ହଉ କିମ୍ବା ଅପରାହ୍ନରୁ ଇଭିନିଂ ମଧ୍ୟରେ ଆମର ଲ୍ୟାଣ୍ଡଫଲ କରିପାରେ ନିୟର ଟୁ ଜଖୁଆ ପୋର୍ଟ। ସେଠି ଲ୍ୟାଣ୍ଡଫଲ କରିବାର ଯଥେଷ୍ଟ ଅଧିକ ସମ୍ଭାବନା ରହୁଛି ଏବଂ ସେଇ ସମୟରେ ଆମେ କହିପାରିବା ଆମର ଯୋଉ ଦ୍ୱାରକା ଅଞ୍ଚଳ ରହିଛି, ଦ୍ୱାରକା ଏବଂ ନାଲିଆ, ସେ ଅଞ୍ଚଳ ଟିକେ ଆମର ସ୍ୟାଲୋ ୱାଟର ରିଜନ ରହୁଛି। ଏହା ବାଦ ଆମର ସେ ଦ୍ୱାରିକା ରିଜନରେ ଆମେ ଗୋଟେ ଫନେଲ ସେପ୍ ଜିଓ ଯଦି ଦେଖିବା ତା ଜିଓଗ୍ରାଫିକାଲ ଷ୍ଟ୍ରକ୍ଚର, ତ ସେଇଟା ଗୋଟେ ଫନେଲ ଟାଇପର ଷ୍ଟ୍ରକ୍ଚର ରହିଛି। ତ ଯୋଉଥିପାଇଁ ସେଟା ଆମର ଷ୍ଟର୍ମ ସର୍ଜ ଯୋଉଟା ରହିବ, ସେଟା ମେ ବି 3ରୁ 4 ମିଟର ପର୍ଯ୍ୟନ୍ତ ରହିପାରେ ସେଇ ଅଞ୍ଚଳରେ।
ଆଜ୍ଞା, ବିଲକୁଲ। ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ। କାମରାଜ ଦ୍ୱିବେଦୀ ମଧ୍ୟ ମୋ ସହଯୋଗୀ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି। କାମରାଜ, ଆମେ ଦେଖେ ଯେତେବେଳେ ବାତ୍ୟା ଆସେ ସବୁ ପ୍ରକାର ପ୍ରସ୍ତୁତି ତ ହୋଇଥାଏ, କିନ୍ତୁ କୁହାଯାଏ ବାତ୍ୟାର 24 ଘଣ୍ଟା ପୂର୍ବରୁ ବା 20 ଘଣ୍ଟା ପୂର୍ବରୁ ଏ ସମୟ ଅତି ଗୁରୁତ୍ୱପୂର୍ଣ୍ଣ। ସେ ଦୃଷ୍ଟିକୋଣରୁ ଯଦି ବିଚାର କରାଯାଏ, ବର୍ତ୍ତମାନ ସମୟ ଗୁଜରାଟ ପାଇଁ ଏବଂ ପ୍ରଶାସନ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଯେଉଁ ସବୁ ପଦକ୍ଷେପ ନିଆଯାଉଛି ଏହା ଯଥେଷ୍ଟ ହେବ କି?
ଦେଖନ୍ତୁ, ବାତ୍ୟାକୁ ନେଇକି ଆମର ଅନୁଭୂତି ଅଛି। ବାତ୍ୟା ଆସିବ 24 ଘଣ୍ଟା ପୂର୍ବରୁ ଏବଂ ବାତ୍ୟା ପରେ 24 ଘଣ୍ଟା, ଇଏ ଏକ ବହୁତ କ୍ରୁସିଆଲ ମୁମେଣ୍ଟ। ଏଇ ସମୟରେ ଆମେ ଉଦ୍ଧାର କାର୍ଯ୍ୟ କେତେ ଶୀଘ୍ର ମରାମତି କରିପାରୁଛନ୍ତି, କେତେ ଉଦ୍ଧାର କରିଛନ୍ତି, କେତେ ପ୍ରସ୍ତୁତ ହେଇଛନ୍ତି, ତାହା ଜଣାପଡ଼େ। ଆପଣ ଯଦି ଦେଖିବେ, ବାତ୍ୟାକୁ ଦେଖି ଗୁଜରାଟର ଆଠଟି ଜିଲ୍ଲାରୁ ପାଖାପାଖି 50,000 ଲୋକଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇଛି। ଏଇ ପ୍ରକ୍ରିୟା ଚାଲି ରହିବ ଯେତେବେଳେ ଯାଏ ବାତ୍ୟା ଆସିଛି। ଏବଂ ପରବର୍ତ୍ତୀ ସମୟ ଦେଖିବେ, କଚ୍ଛ କୁହନ୍ତୁ, ପୋରବନ୍ଦର କୁହନ୍ତୁ, ଆମରେଲି କୁହନ୍ତୁ, ଗିର୍ କୁହନ୍ତୁ, ସୋମନାଥ, ଦ୍ୱାରକା, ଏସବୁ ଜାଗାରେ ଦେଖିବେ 2 ଦିନ ପର୍ଯ୍ୟନ୍ତ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଅର୍ଥାତ୍ ବାତ୍ୟାକୁ ଦୃଷ୍ଟିରେ ରଖି 2 ଦିନ ପର୍ଯ୍ୟନ୍ତ ସ୍କୁଲ ବନ୍ଦ କରାଯାଇଛି ଏବଂ କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ତାଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ବିଶେଷ କରି ଆମେ ଜାଣିଛନ୍ତି, ଯେଥିରେ ଓଡ଼ିଶାରେ ବାତ୍ୟା ହୁଏ, ଆମେ ବାରମ୍ବାର ଆମ ଲୋକମାନେ ବାତ୍ୟା ଦେଖିଛନ୍ତି। ହୁଏତ ଏଠି ସେ ଯେଉଁ ଉଦ୍ଧାର କରିବା ବା ରେସ୍କ୍ୟୁ କରିବାଟା ଟିକେ ସହଜ ହୁଏ। କିନ୍ତୁ ଗୁଜରାଟରେ ଏତେ ବାତ୍ୟା ଆମକୁ ଦେଖିବାକୁ ମିଳେ ନାହିଁ। ତେଣୁ ହୁଏତ ସେଠି ଉଦ୍ଧାର କାର୍ଯ୍ୟ କିଛିଟା ଟିକେ ତାଙ୍କୁ କଷ୍ଟ ହୋଇଥିଲା, କାରଣ ଲୋକମାନେ ପ୍ରଥମେ ରାଜି ହୋଇନଥିଲେ ଯିବା ପାଇଁ, ସେଠି ତାଙ୍କୁ କଷ୍ଟ ପଡ଼ିଛି। ତଥାପି 50,000 ଲୋକଙ୍କୁ ସେଠି ଉଦ୍ଧାର କରାଯାଇଛି। ଏବଂ ଯଦି ଦେଖିବେ, ଏସ୍ଡିଆର୍ଏଫ୍ ଏବଂ ଏନ୍ଡିଆର୍ଏଫ୍ର 18ଟି ଏନ୍ଡିଆର୍ଏଫ୍ ଟିମ୍ ଏବଂ ଏସ୍ଡିଆର୍ଏଫ୍ର 13ଟି ଟିମ୍ ସେଠାରେ ମୁତୟନ ହୋଇଛନ୍ତି। ବାୟୁସେନା କୁହନ୍ତୁ, ଆପଣ ନୌବାହିନୀ କୁହନ୍ତୁ, ତିନି ତିନିଟି ସେନା ମଧ୍ୟ ଏଟା ପ୍ରସ୍ତୁତ ହୋଇ ରହିଛନ୍ତି। ଯେଉଁଟା ଜାହାଜ କିଛି ଲୋକ ଫସିଥିଲେ, ତାକୁ ମଧ୍ୟ ଦିନକ ତଳେ ଉଦ୍ଧାର କରାଗଲା। ତେଣୁ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ଚାଲିଛି ଏବଂ ଆଶା କରିବା ଯେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସଫଳ ହେଉ, କାରଣ ବାତ୍ୟା ବେଳେ ଯେଉଁ ଲୋକମାନେ ସେ ସମୁଦ୍ର କୂଳ ଅଞ୍ଚଳରେ ରହିଯିବେ, ହୁଏତ ସେମାନେ ବର୍ଷା, ପବନ, ସମୁଦ୍ର ଜୁଆର ଏଇ ତିନିଟି ଦ୍ୱାରା ପ୍ରଭାବିତ ହୋଇପାରିବେ। ତେଣୁ ଉଦ୍ଧାର କାର୍ଯ୍ୟ ଚାଲିଛି। ହଁ, ଆପଣ ଯେଉଁ କଥା କହିଲେ ଯେ ବାତ୍ୟାର 24 ଘଣ୍ଟା ପୂର୍ବରୁ ଏବଂ ବାତ୍ୟାର ପରବର୍ତ୍ତୀ 24 ଘଣ୍ଟା, ଇଏ ଅତି ଗୁରୁତ୍ୱପୂର୍ଣ୍ଣ ସମୟ। କିଭଳି ଭାବରେ ସେଠିକା ଲୋକଙ୍କୁ ରେସ୍କ୍ୟୁ କରିବା ଏବଂ ବାତ୍ୟା ପରେ କିଭଳି ଗମନାଗମନ ବ୍ୟବସ୍ଥାକୁ ପ୍ରଥମେ ଠିକ୍ କରିବା, ଯାହାଦ୍ୱାରା କି ଲୋକଙ୍କ ପାଖରେ ସଠିକ୍ ସମୟରେ ପହଞ୍ଚି ହେବ।
ବିଲକୁଲ କାମରାଜ, ଆପଣ ଯେମିତି କହିଲେ କି ଅତି ଗୁରୁତ୍ୱପୂର୍ଣ୍ଣ ସମୟରେ ବର୍ତ୍ତମାନ ଗୁଜରାଟ ପହଞ୍ଚି ସାରିଛି, କାରଣ ଏଇ 24 ଘଣ୍ଟା ଏବଂ ବାତ୍ୟା ପରବର୍ତ୍ତୀ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆମେ ଦେଖିବା, ସେ ବିଦ୍ୟୁତ ସରବରାହ କଥା କୁହନ୍ତୁ ବା ରାସ୍ତାଘାଟକୁ ପୁଣି ଥରେ ସ୍ୱାଭାବିକ କରିବା କଥା କୁହନ୍ତୁ, ଏ ତମାମ ଦିଗ ଉପରେ ନଜର ରହିବ। ପ୍ରଣବ ପଟେଲ ଆମ ଦ୍ୱାରିକା ପ୍ରତିନିଧି ଗୁଜରାଟରୁ ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼ୁଛନ୍ତି। प्रणब जी, हालत के बारे में बताइए, क्या हालत है, क्या महसूस कर रहे हैं आप और दूसरी तरफ मुकाबला की जो तैयारी था वो कहां पहुंचा है अभी तक?
जिस तरह से गुजरात पर साइक्लोन का संकट मंडरा रहा है, उसी तरह यहाँ का गवर्नमेंट भी अपनी कामगिरी यहाँ पर कर रही है। लेकिन मैं आपको जहाँ खड़ा हूँ, मैं द्वारका से आपको ये ग्राउंड रिपोर्ट दिखा रहा हूँ। यहाँ इतनी तेज हवाएं बढ़ रही है, इतनी तेज गति से वो पवन एक हवा जो आ रही है, मैं खड़ा नहीं रह पा रहा हूँ। आप एक अंदाजा लगा सकते हैं कि किस तरह का माहौल गुजरात के कोस्टल एरिया पर यहाँ पर होगा। हम मेरे एग्जैक्ट मेरे पीछे 10 फुट पीछे ही समुद्र दिख रहा है। समुद्र अपने उफान पर दिख रहा है। 20 से 25 फुट लहरें उड़ रही है समुद्र की। पहली बार देखा जा रहा है कि गुजरात के कोस्टल एरिया में इतनी बहाव से बारिश हो रही हो, साथ में ही इतनी जोरों से यहाँ पर हवाएं आ रही हो। हम देख सकते हैं किस तरह का माहौल पूरा है। मैं आपको मेरे कैमरामैन से भी नहीं कह पाऊंगा, क्योंकि जिस तरह से बारिश हो रही है कब से यहाँ से, और ये माहौल पूरा जो बन गया है यहाँ पर, पहले कभी नहीं देखा गया। लेकिन माना जा रहा है कि 200-300 किलोमीटर दूर साइक्लोन है, वो कभी भी गुजरात के तटीय इलाकों में वो आ सकता है। और ये भी माना जा रहा है कल सुबह ये दोपहर के बाद गुजरात के जखौ के पास ये टच होगा और वहां पर सबसे ज्यादा इफेक्ट गुजरात के कच्छ के जखौ पे होगी।
ओके प्रणब जी, ये बताइए कि द्वारिका में जहां आप खड़े हैं वहीं पे कितने लोग को लगभग अभी तक इवैक्यूएशन किया गया है, जरूरत क्या है अभी का टाइम का, इस वक्त का?
मैं पूरे गुजरात का ही आपको कह देता हूं। पूरे गुजरात में जितने भी कोस्टल एरिया है जहां से 8 डिस्ट्रिक्ट प्रभावित होने वाली है, वहां पर 47,000 पीपल को सुरक्षित जगह पर लिया गया है पूरे गुजरात के 8 डिस्ट्रिक्ट से। उसमें पोरबंदर भी है, जामनगर भी है, द्वारका भी है और साथ में ही कच्छ का जो भी एरिया है वहां से सब लोगों को जहां पर 0 से 5 किलोमीटर दूर तक जितने भी लोग रह रहे थे समुद्र के पास, जिसके झुपड़पट्टी थी, जो कच्चे मकान थे, वो सब लोगों को सुरक्षित जगह पर रखा गया है। लेकिन जिस तरह से कि तूफान की जो गति दिख रही है, जो उसके पहले की असर दिख रही है गुजरात के कोस्टल एरिया में, वो कभी भी गुजरात में ऐसी नहीं देखी गई है। पहली बार इस तरह का माहौल गुजरात में आज दिखा जा रहा है। और जिस तरह से बात करें, गुजरात गवर्नमेंट ने भी अपने तहत से काम किया है। एनडीआरएफ की 18 टीम है और बड़ी बात यह है कि आर्मी की टीम को भी यहां पर तैनात किया गया है। पहली बार गुजरात में ऐसी स्थिति को पहुंचने के लिए, उसके काम करने के लिए गुजरात में आर्मी की एक टीम को तैनात किया गया है। क्योंकि सबसे बड़ी बात यह है एनडीआरएफ की टीम, एसडीआरएफ की टीम ये काम तो कर रही थी, मेडिकल टीम काम कर रही, लेकिन फिर भी आर्मी को भी यहाँ पर द्वारका में अपॉइंट किया गया है। द्वारका में आर्मी के जवान 15 से ज्यादा गाड़ी के लेकर यहाँ पर पहुंच चुके हैं और अब हर संभव काम करने की वो कोशिश कर रहे हैं। लेकिन जिस तरह से आज सुबह से यहाँ पर बारिश हो रही है, सुबह से यहाँ पर जो तेज गति पवन आ रहा है वो आप।
जी प्रणब जी, सब तैयार है, सब तैयारी है, आप जिस तरीके से बता रहे हैं। ये बात बताइए कि गुजरात से उड़ीसा के लोग जो हैं साइक्लोन को लेके उनका अनुभव ज्यादा है। हम देखते हैं जब उड़ीसा में साइक्लोन कभी आता है तो उससे पहले ही बस सब कुछ तैयार रहता है, जैसे इलेक्ट्रिसिटी चला जाएगा, कम्युनिकेशन के लिए मुश्किल होगा। ये उसके ऊपर किस तरीके से सोच रहे हैं, खास करके एडमिनिस्ट्रेशन और जो पावर की टीम है, जो इलेक्ट्रिसिटी को फिर से साधारण करेंगे, स्वाभाविक करेंगे, वो लोग का किस तरीके से इंतजाम आप देख रहे हैं वहीं पे?
जी बिल्कुल, आपका जो क्वेश्चन है सबसे बड़ा है, क्योंकि गुजरात में जो कोस्टल एरिया है, सबसे पूरे इंडिया में सबसे ज़्यादा कोस्टल एरिया गुजरात में है, लेकिन कई बार ऐसा कभी मौका नहीं मिला है गुजरात को, इस तरह की घटनाएं कभी गुजरात में साइक्लोन की नहीं बनी है। 98 में सबसे ज़्यादा ये साइक्लोन आया था, तब कई लोग यहाँ पर मर चुके थे, कहीं यहाँ पर नुकसान भी ज़्यादा हुआ था। लेकिन इस तरफ इस बार जब ताउते आया था 2 साल पहले गुजरात में, तब कई इलाकों में असर हुई थी। तब प्रशासन ने जो भी अनुभव हुआ था, एक्सपीरियंस के बाद उन्होंने कई तकेदारी रखी। आपने जो सबसे बड़ी बात थी, जो यहाँ पर वीज पोल है, जो वीज की जो सेवाएं है उसको बंद ना हो, इसलिए उन्होंने पूरी व्यवस्था की है। पूरी टीम को, कॉन्ट्रैक्ट बेस्ड टीम को भी यहाँ पर खड़ा रखा है। खुद राज्य के मुख्यमंत्री सब चीज पर निगरानी रख रहे हैं, देश के प्रधानमंत्री, देश के गृह मंत्री अमित शाह, ये सब लोग गुजरात में तकेदारी रख रहे हैं, अपने आप हर अपडेट ले रहे हैं गुजरात की कि क्या यहाँ स्थिति है, और हर संभव मदद करने के लिए वो अपने यहाँ पर कंटिन्यू राज्य के मुख्यमंत्री उनके साथ वो फोन कर रहे हैं, उनसे बातचीत भी कर रहे हैं, और कोई जितनी भी चीजें कुछ ना कुछ हो सब में वो सामना करने के लिए तंत्र आज यहाँ पर, यहाँ के जो सिस्टम है वो यहाँ पर काम करते दिख रही है।
बिल्कुल, हम भी उम्मीद करते हैं जब रिपोर्टिंग कर रहे हैं आप भी सुरक्षित रहिए और सही तरीके से रिपोर्टिंग कीजिए, कोई भी रिस्क लेने की कोई जरूरत नहीं है। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆମେ ଯେମିତି ପୂର୍ବରୁ ଆଲୋଚନା କରୁଥିଲେ କି ଯେତେବେଳେ ସମୁଦ୍ର ମଧ୍ୟରେ ବାତ୍ୟା ବା ସାମୁଦ୍ରିକ ଝଡ଼ ଧୀରେ ଧୀରେ ଗତି କରେ, ତାର ପ୍ରଭାବ ହୁଏତ ଅଧିକ ପଡ଼ିପାରେ। ମୋର ଆଉ ଏକ ପ୍ରଶ୍ନ ରହିବ, ଆମେ ଖାସ କରିକି ବଙ୍ଗୋପସାଗରରେ ଦେଖୁଛେ ଅନେକ ସାମୁଦ୍ରିକ ଝଡ଼। ଯେତେବେଳେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ହୁଏ ଏବଂ ଅନ୍ୟପଟେ ବର୍ତ୍ତମାନ ଗୁଜରାଟ ପଟେ ଆମେ ଯେଉଁ ବାତ୍ୟା ଆସୁଛି ଦେଖୁଛେ, ଏହା ଭିତରେ ପ୍ରଭେଦ କ'ଣ ଥାଏ ଏବଂ ସାମଞ୍ଜସ୍ୟ କ'ଣ ଥାଏ?
ଦେଖନ୍ତୁ, ସବୁ ସାଇକ୍ଲୋନର ନିଜର ନିଜର ନିଜସ୍ୱ କ୍ୟାରେକ୍ଟରିଷ୍ଟିକ୍ସ ଥାଏ, ନିଜର ଓନ୍ କ୍ୟାରେକ୍ଟରିଷ୍ଟିକ୍ସ ଥାଏ। ତେବେ ଯଦି ଓଡିଶା କଥା, ଆମର ବଙ୍ଗୋପସାଗର ଯୋଉ ସାଇକ୍ଲୋନ କଥା କହିବାକୁ ଯିବା, ତେବେ ବଙ୍ଗୋପସାଗର ସାଇକ୍ଲୋନରେ ଆମର ମୁଖ୍ୟତଃ ଆମର ସେଇ ମୁଭମେଣ୍ଟ ପାଖାପାଖି ଓଡିଶା ଏବଂ ଆମେ ପ୍ରାୟ ସବୁ ସାଇକ୍ଲୋନ ଆମ ଇଣ୍ଡିଆ ଅଭିମୁଖେ ମୁଭମେଣ୍ଟ ତାର ରହିଥାଏ। କିନ୍ତୁ ଯୋଉ ଆରବ ସାଗରରେ ଯୋଉ ସାଇକ୍ଲୋନ ହୋଇଥାଏ, ତା ମୁଖ୍ୟତଃ ଭାବେ ଆମର ଓମାନ, ୟେମେନ କିମ୍ବା ଆମର ପାକିସ୍ତାନ ଏଇ ଡିରେକ୍ସନରେ ମୁଭମେଣ୍ଟ କରିଥାଏ। ଆମେ ବହୁତ କମ ଦେଖିଥାଉ କି ସାଇକ୍ଲୋନ ଗୁଡିକର ମୁଭମେଣ୍ଟ ଇଣ୍ଡିଆ ତରଫ, ମାନେ ଆମର ଭାରତ ଅଭିମୁଖ ହୋଇଥାଏ। କିନ୍ତୁ ଦେଖିବା ଆମେ ଯଦି ବିଗତ 4ରୁ 5 ବର୍ଷ ହବ, ତାଉତେ ସାଇକ୍ଲୋନ ନିଅନ୍ତୁ, ଏମିତି ଆମର ଏଇ ଚଳିତ ବର୍ଷର ବିପର୍ଯ୍ୟୟ ସାଇକ୍ଲୋନ, ବର୍ତ୍ତମାନର ସାଇକ୍ଲୋନ ଗୁଡିକର ମୁଭମେଣ୍ଟ ମୁଖ୍ୟତଃ ଭାବେ ଏବେ ଭାରତ ଅଭିମୁଖେ ରହୁଛି, ଯୋଉଟା କି ବର୍ତ୍ତମାନର ଚିନ୍ତାର ବିଷୟ ଆମେ କହିପାରିବା।
ବିଲକୁଲ, କାମରାଜ ଯେମିତି କହୁଥିଲେ କି ପ୍ରତିଟି ବାତ୍ୟାର କିଛି କିଛି ଭିନ୍ନତା ରହିଥାଏ, ବା ସେ ଦୃଷ୍ଟିକୋଣରୁ ଯଦି ଆମେ ଓଡ଼ିଶାର ବାତ୍ୟା ସବୁ ବିଚାର କରିବା, ଆମେ ତ ଅନେକ ବାତ୍ୟା ଏମିତି ଦେଖିଛେ, କେଉଁ ବାତ୍ୟା ସହିତ ତୁଳନା କରାଯାଇପାରେ ପ୍ରଭାବକୁ ନେଇ?
ଯେ ବିଶ୍ୱଜିତ ସାହୁଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି ଯେ ବାରମ୍ବାର ଯେଉଁ କହିଲେ ଯେ ଆରବ ସାଗରରେ ଯେଉଁ ବାତ୍ୟା ହୁଏ ତା ଓମାନ ଆଡ଼େ ଯାଏ, ପାକିସ୍ତାନ ଯାଏ ଏବଂ ଭାରତକୁ ମଧ୍ୟ ଆସେ। ଏଇ ଯେଉଁ ବାତ୍ୟା ଯଦି କହିବା, ପ୍ରଥମେ ଦେଖନ୍ତୁ ଏହାର ଦିଗକୁ ନେଇକି ବା ଲ୍ୟାଣ୍ଡଫଲ୍ କରିବାକୁ ନେଇକି ବହୁତ ଦ୍ୱନ୍ଦ୍ୱ ଥିଲା। ତ ମୁଁ ଜାଣିବାକୁ ଚାହିଁବି କ'ଣ ପାଇଁ ଏ ବାତ୍ୟାକୁ ନେଇକି ଏତେ ଦ୍ୱନ୍ଦ୍ୱ ଥିଲା ଯେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। ପ୍ରଥମେ ଦେଖାଯାଉଥିଲା କି ହୁଏତ ପାକିସ୍ତାନ ଓମାନ ଆଡ଼େ ଯାଇପାରେ ଏବଂ ଶେଷ ମୁହୂର୍ତ୍ତରେ ଆମେ 3-4 ଦିନ ତଳେ ହିଁ ଦେଖିଲେ ଯେ ଏହା ଭାରତ ଆଡ଼କୁ ଆସିପାରେ। କ'ଣ ପାଇଁ ବାତ୍ୟାକୁ ନେଇ ଏତେ ଦ୍ୱନ୍ଦ୍ୱ ଥିଲା ଗତିପଥକୁ ନେଇକି?
ଦେଖନ୍ତୁ, ଆରବ ସାଗରରେ ଯୋଉ ସାଇକ୍ଲୋନ ଗୁଡିକ ଫର୍ମେସନ ହୋଇଥାଏ, ତାହା ମାନେ ଗୋଟେ ପିକୁଲାର କ୍ୟାରେକ୍ଟରିଷ୍ଟିକ ତାର ରହିଥାଏ। ତାର ଇଣ୍ଟେନ୍ସିଟି ହଉ କିମ୍ବା ତା ଡିରେକ୍ସନ ହଉ, ତା ସାଧାରଣ ଭାବେ ମଡେଲ ଗୁଡା କ୍ୟାପଚର କରିପାରନ୍ତିନି। ଆପଣ ଯଦି ମନେ ରଖିଥିବେ, ଗୋଟେ ସାଇକ୍ଲୋନ ଆମର ଆସିଥିଲା, ସାଇକ୍ଲୋନ ଭୁଲିଗଲାଣି, 2017 କିମ୍ବା 18ରେ, ସେଟା ଆରବ ସାଗରରେ କିଛି ନଥିଲା, ଆମର ଗୋଟେ 24 ଘଣ୍ଟା ମଧ୍ୟରେ ହିଁ ଗୋଟେ ସାଇକ୍ଲୋନିକ ସର୍କୁଲେସନ ରୁ ଗୋଟେ ସାଇକ୍ଲୋନ ରୂପ ନେଇଯାଇଥିଲା। ତେବେ ଆରବ ସାଗରରେ ଯୋଉ ସାଇକ୍ଲୋନ ହଉଛି, ତାକୁ ମଡେଲ ଗୁଡାକ ଠିକ ସେ କ୍ୟାପଚର କରିବାରେ ଆମର ଡିଫିକଲ୍ଟି ରହୁଛି ଏବଂ ତାର ଇଣ୍ଟେନ୍ସିଟି ହଉ କିମ୍ବା ଟ୍ରାକ୍ ହଉ, ତା ମଡେଲ ଗୁଡାକ ସାଧାରଣ ଭାବେ କ୍ୟାପଚର କରିପାରୁନାହାନ୍ତି। ଯୋଉଟା କି ଆମ ବେ ଅଫ ବେଙ୍ଗଲ ସିଷ୍ଟମ ଗୁଡା ଯୋଉ ଫର୍ମେସନ ହଉଛି, ତା ଆମ ପାଖେ ଆମର କ୍ଲାଇମେଟୋଲୋଜିକାଲ ଯାହା ରହିଛି, ଡାଟା ରହିଛି, ତାହାକୁ ମଡେଲ ଗୁଡାକ ସହଜରେ କ୍ୟାପଚର କରିପାରନ୍ତି। ସେ କେଉଁ ଡିରେକ୍ସନରେ ମୁଭମେଣ୍ଟ କରିବ ଏବଂ କେଉଁ ଜାଗାରେ ଲ୍ୟାଣ୍ଡଫଲ କରିବ, ତାର ସଠିକ ପୂର୍ବାନୁମାନ 7 ଦିନ।
ଅର୍ଥାତ୍ ବୁଝା ପଡ଼ିବ କି ବଙ୍ଗୋପସାଗରରେ ଅନୁମାନ କରିବା ସହଜ, ଆରବ ସାଗରରେ ଟିକେ ମୁସ୍କିଲ?
ନିଶ୍ଚିନ୍ତ ରୁହେ। ଆରବ ସାଗର ସାଇକ୍ଲୋନ ଗୁଡିକର ଆମେ ଯୋଉଟା କହିଲେ କ୍ୟାରେକ୍ଟରିଷ୍ଟିକ୍ସ ଟିକେ ଡିଫିକଲ୍ଟ ରୁହେ ଆମର ତାକୁ ଷ୍ଟଡି କରିବାକୁ। ଏବଂ ଆମେ ଯଦି ଦେଖିବା, ଷ୍ଟଡି ଏରିଆ ଦେଖିବା, ବେ ଅଫ ବେଙ୍ଗଲରେ ଅଧିକ ସାଇକ୍ଲୋନର ଷ୍ଟଡି ହେଇଛି rather than the Arabian cyclone। ତେଣୁ ଆମେ କହିପାରିବା ମଡେଲ ଗୁଡାକର ମଧ୍ୟ ଡିଫରେନ୍ସ ଯୋଉ ଫିଜିକାଲ ପାରାମିଟରେସନ ରହିଥାଏ, ତାହା ଆମର ଆରବ ସାଗରରେ ଟିକେ କମ ଆମର ରିଜଲ୍ୟୁସନ ତାର ଅଛି। ତେଣୁ ଆମେ କହିପାରିବା କି ଆମର ସେଠି କ୍ୟାପଚର କରିବାରେ ଡିଫିକଲ୍ଟ ହୋଇଥାଏ ଆମର ଆରବ ସାଇକ୍ଲୋନ, ଆରବ ସାଗରରେ ଯୋଉ ସାଇକ୍ଲୋନ ଗୁଡା ଫର୍ମେସନ ହୁଏ।
ବିଲକୁଲ, ଏବଂ ଯିଏ ମାନେ ପାଣିପାଗ ଉପରେ ରୁଚି ରଖନ୍ତି ବା ଏସବୁ ସ୍ଥିତି ଉପରେ ରୁଚି ରଖନ୍ତି, ଯେମିତି କାମରାଜଙ୍କ ମନରେ ପ୍ରଶ୍ନ ଥିଲା ଏବଂ ତାର ଉତ୍ତର ମଧ୍ୟ ଆପଣ ଦେଇଦେଇଛନ୍ତି, ଏବଂ ଯେଉଁ ଦର୍ଶକମାନେ ମଧ୍ୟ ଏ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ, ଆଶା କରିବା ଆପଣଙ୍କ ଉତ୍ତରରୁ ମଧ୍ୟ ସେମାନେ ସ୍ପଷ୍ଟ ଭାବରେ ବୁଝିପାରିଥିବେ। ତେବେ ଦର୍ଶକ ବନ୍ଧୁ, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ। ବ୍ରେକ୍ ପରେ ବହୁତ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ବଢ଼ାଇବା।
ଆଜି ପହିଲି ରଜ, ମାଟିର ପର୍ବ ରଜକୁ ନେଇ ଗାଁରୁ ସହର ସବୁ ଉତ୍ସବ ମୁଖର। ସବୁଠି ଦୋଳି ଖେଳ ସହ ପାନ, ମିଠା ପିଠାର ଆସର। ନୂତନ ବସ୍ତ୍ର ପରିଧାନ କରି ପିଠା ଖାଇ ଦୋଳି ଖେଳି ଚାଲିଛି ରଜ ସେଲିବ୍ରେସନ। ପହିଲି ରଜକୁ ନେଇ ଚଳଚଞ୍ଚଳ ବ୍ରହ୍ମପୁର ସହର। ସାଧାରଣ ଲୋକଙ୍କ ଭଳି ସହରର ସର୍ଭିସ ଫର ଦ ବ୍ଲାଇଣ୍ଡ ଅନୁଷ୍ଠାନ ପକ୍ଷରୁ ରଜ ପର୍ବ ପାଳନ ହୋଇଛି। ବିଜୁ ପଟ୍ଟନାୟକ ପାର୍କରେ ଦୃଷ୍ଟିହୀନ ଛାତ୍ରୀମାନେ ରଜ ପର୍ବ ପାଳନ କରିଛନ୍ତି। ରଜ ଦୋଳି ଖେଳି ପିଠା ମିଠା ଖାଇ ରଜ ଉତ୍ସବକୁ ସେଲିବ୍ରେଟ୍ କରୁଛନ୍ତି। ଓଡ଼ିଶାର ଅନନ୍ୟ ସଂସ୍କୃତି, କୃଷି, ଅର୍ଥନୀତି ଏବଂ ଯୁବପିଢ଼ିଙ୍କ ସହ ଜଡ଼ିତ ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ଟ୍ୱିଟ୍ କରି ଅଭିନନ୍ଦନ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ଲେଖିଛନ୍ତି, ପ୍ରକୃତି, ଧରିତ୍ରୀ ଏବଂ ନାରୀକୁ ପୂଜା କରି ସମ୍ମାନ ଜଣାଇବାର ଅନନ୍ୟ ପରମ୍ପରାର ପର୍ବ ହେଉଛି ରଜ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କ ଜୀବନରେ ଏହି ପର୍ବ ଆନନ୍ଦ ଉଲ୍ଲାସ ଆଣିଦେଉ, ଏହା ହିଁ କାମନା। ସମୁଦ୍ରରେ ବଳ ଗୋଟାଇ ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 9 କିଲୋମିଟର ବେଗରେ ଗତି କରୁଛି ବିପର୍ଯ୍ୟୟ। ଆସନ୍ତାକାଲି ଅପରାହ୍ନ 3ଟା ସୁଦ୍ଧା ଏହା ଗୁଜରାଟର କଚ୍ଛ ଜିଲ୍ଲାର ଜଖଉ ବନ୍ଦର ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି 150 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହିଛି। ଏହାର ପ୍ରଭାବ ଏବେ ଗୁଜରାଟ ଉପକୂଳରେ ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ ଜୋରରେ ପବନ ହେଉଛି। ପୋରବନ୍ଦର ସମେତ ଉପକୂଳରେ ଉଚ୍ଚ ଜୁଆର ଉଠୁଛି। ସମୁଦ୍ର ଅଶାନ୍ତ ରହୁଛି। ପୋରବନ୍ଦର ଅଞ୍ଚଳର ଅନେକ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ସମୁଦ୍ର ତଟବର୍ତ୍ତୀ 8ଟି ଜିଲ୍ଲାରୁ ପ୍ରାୟ 37,800 ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଏହାଛଡ଼ା କଚ୍ଛ, ପୋରବନ୍ଦର, ଆମରେଲି, ଗିର୍ ସୋମନାଥ ଏବଂ ଦ୍ୱାରିକା ଆଦି ଜିଲ୍ଲାରେ ଥିବା ସମସ୍ତ ସ୍କୁଲକୁ 2 ଦିନ ଛୁଟି ଘୋଷଣା କରାଯାଇଛି। 69ଟି ଟ୍ରେନ୍ର ଚଳାଚଳକୁ ବାତିଲ କରାଯାଇଛି। ବିଭିନ୍ନ ସ୍ଥାନରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସମେତ ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ଗୁଜରାଟ ଉପକୂଳରେ ଡରାଇଲାଣି ବିପର୍ଯ୍ୟୟ, ତେଣୁ ରେଡ୍ ଆଲର୍ଟରେ ଗୁଜରାଟ।
ଗୁଜରାଟ ମୁହାଁ ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପାଇଁ ଏବେ ମଧ୍ୟ ଅନେକ ସମୟ ଥିବାବେଳେ ଏବେଠାରୁ କିନ୍ତୁ କିଛି ନା କିଛି ପ୍ରଭାବ ଆରମ୍ଭ ହୋଇଗଲାଣି ଏବଂ ବିଭିନ୍ନ ଜାଗାରେ ଲୋକେ ପ୍ରଭାବ ମଧ୍ୟ ଅନୁଭବ କରୁଛନ୍ତି। ଏହାରି ଭିତରେ ଆମେ ପ୍ରସ୍ତୁତି ଏବଂ ପ୍ରଭାବ କ'ଣ ପଡ଼ିପାରେ, ବାତ୍ୟା ପରବର୍ତ୍ତୀ ସ୍ଥିତି କ'ଣ ହୋଇପାରେ, ତମାମ ଦିଗରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ବିଶ୍ୱଜିତ ସାହୁ ପାଣିପାଗ ବିଶେଷଜ୍ଞ ଆମ ସହିତ ଅଛନ୍ତି, ସେଭଳି ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ଉପସ୍ଥିତ ଅଛନ୍ତି। କାମରାଜ, ବର୍ତ୍ତମାନ ସମୟର ମଡେଲ ଦେଖାନ୍ତୁ ଏବଂ ବାସ୍ତବରେ ବା ଚିତ୍ର ଅନୁସାରେ ଆପଣ ଦେଖାଇବା ପାଇଁ ଚେଷ୍ଟା କରନ୍ତୁ କେତେ ଦୂରରେ ଅଛି ଏବଂ କେଉଁ କେଉଁ ଜାଗା କର୍ଭ ନେଇଛି ଏବଂ କର୍ଭ ନେଲା ପରେ କାହିଁକି ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୁଏ ବା ଆହୁରି ଭୟଙ୍କର ହୁଏ ବାତ୍ୟା।
ହଁ, ମୁଁ ଦେଖିବାକୁ ଚାହିଁବି ଯେ ବର୍ତ୍ତମାନ ସେ ଚିତ୍ର ଯେ କିଭଳି ଭାବରେ ବାତ୍ୟା ବର୍ତ୍ତମାନ କେଉଁଠାରେ ଅଛି। ଆପଣ ଦେଖନ୍ତୁ ଏଇ ଚିତ୍ରକୁ, ଇଏ ହେଉଛି ଗୁଜରାଟର ଉପକୂଳ ଏବଂ ଏଇଠାରେ ହିଁ ବାତ୍ୟା ଅଛି। ଏବଂ ବାତ୍ୟା ଯଦି ପବନର ବେଗ କହିବ, ବର୍ତ୍ତମାନ ଦେଖନ୍ତୁ ପାଖାପାଖି 150 କିଲୋମିଟର ଅଛି ପବନ ବେଗ ବା ଗଷ୍ଟିଂ ସ୍ପିଡ୍ ଯାହା କହିବା। ଏବଂ ଏ ହେଉଛି ଆଇଏମ୍ଡିର ଟ୍ରାକ୍ ଯାହା ଦେଖେଇଛି, ଏଇ ଦିଗରେ ଯାଇ ଆପଣ ଯଦି ଦେଖିପାରିବେ ଏଇ ଅଞ୍ଚଳରେ, ଅର୍ଥାତ୍ ଯଦି କହିବା ଯେଉଁ ଗୁହାର ଅଛି, ନାଲିଆ ଅଛି, ଏଇ ମାଣ୍ଡଭି ଅଛି, ଏହି ଅଞ୍ଚଳରେ ହିଁ ସବୁଠୁ ଅଧିକ ପ୍ରଭାବିତ ପଡ଼ିବ। ଏବଂ ଏହି ଅଞ୍ଚଳ ଦେଇକି ହିଁ ବାତ୍ୟା ଆସନ୍ତାକାଲି, ଯଦି ଆସନ୍ତାକାଲିକୁ ମୁଁ ନେବି, ଦେଖନ୍ତୁ ଏହିସବୁ ଅଞ୍ଚଳ ଅଧିକ ପ୍ରଭାବ ପକାଇବ। ଏବଂ ପବନର ବେଗ ଯଦି କହିବେ ସେହିସବୁ ଅଞ୍ଚଳରେ ପାଖାପାଖି 120ରୁ 130 ଏବଂ ମ୍ୟାକ୍ସିମମ୍ ଟୁ 150 କିଲୋମିଟର ଯାଇପାରେ, ଯାହା ପାଣିପାଗ ବିଭାଗ କହୁଛି। ଏବଂ ବାତ୍ୟାର ଯଦି ସମ୍ପୂର୍ଣ୍ଣ ଗତିପଥକୁ ଆମେ ଲକ୍ଷ୍ୟ କରିବା, ମୁଁ ଆପଣଙ୍କୁ ସେ ସମ୍ପୂର୍ଣ୍ଣ ଗତିପଥ ଦେଖାଉଛି, ଆପଣ ଦେଖିପାରିବେ। ଏ ବାତ୍ୟା ଦେଖନ୍ତୁ, ଇଏ ହେଉଛି 6 ତାରିଖ ଚିତ୍ର, ଯେତେବେଳେ ଏହା ଡିପ୍ରେସନରେ ପରିଣତ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଦେଖନ୍ତୁ ବାତ୍ୟା ପ୍ରଥମେ ଉତ୍ତର ଦିଗରେ ଗତି କଲା ଏବଂ କିଛି ସମୟ ଯଦି ଦେଖିବେ ଉତ୍ତର ପୂର୍ବ ଦିଗ ଏବଂ ତା ପରବର୍ତ୍ତୀ ସମୟରେ ଉତ୍ତର ଦିଗରେ ପୁରା କନଷ୍ଟାଣ୍ଟଲି ଉତ୍ତର ଦିଗରେ ଗତି କଲା। ଏବଂ ସେହି ସମୟରେ ମଧ୍ୟ କହିବା ବାତ୍ୟା ଏକ ଏହିସବୁ ଅଞ୍ଚଳରେ କ୍ୟାଟାଗୋରୀ 3 ଅର୍ଥାତ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ତା କିଛି ପରିମାଣରେ ଉତ୍ତର ପଶ୍ଚିମ ଦିଗରେ ଗତି କଲା ଏବଂ ଧୀରେ ଧୀରେ ତା ଦୁର୍ବଳ ହୋଇଛି। ଏବଂ ଆଜିଠୁ ହିଁ ଦେଖନ୍ତୁ ଏହା ଆଉଥରେ ରିକର୍ଭ କରିଛି ଏବଂ ଭାରତ ପାକିସ୍ତାନ ଯେଉଁ ସୀମା କହିବା ଗୁଜରାଟର ଅଞ୍ଚଳ ସେହି ଅଞ୍ଚଳରେ ହିଁ ଗତି କରୁଛି। ଏ ଦେଖନ୍ତୁ, କିନ୍ତୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଆମେ ଦେଖନ୍ତୁ, 11 ତାରିଖ ପରଠାରୁ ଅର୍ଥାତ୍ 12 ତାରିଖଠୁ ଏହା ଧୀରେ ଧୀରେ ବାତ୍ୟା ଦୁର୍ବଳ ହେଉଛି। କାଟାଗୋରୀ 3ରୁ କାଟାଗୋରୀ 2 ଅର୍ଥାତ୍ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଏହି ଅଞ୍ଚଳରେ ଥିଲା। ତାପରେ ଦେଖନ୍ତୁ, ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ଅଛି। ମାଡ଼ ହେଲା ବେଳେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆସନ୍ତାକାଲି, ଏହା ଆସନ୍ତାକାଲି ମଧ୍ୟ ଏକ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ରୂପ ନେବ ବା ଦୁର୍ବଳ ହୋଇକି ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ଉପରେ ଥିବ ଏବଂ ସେତେବେଳେ ପବନର ବେଗ ଗଷ୍ଟିଂ ଟୁ 150 ରହିପାରେ। ଏବଂ ଏହି ପବନର ବେଗ ଯଦି କହିବି, ଏହା ଅତ୍ୟନ୍ତ ଶକ୍ତିଶାଳୀ ପବନ। ଏହି ପବନ ବେଗରେ ବିଦ୍ୟୁତ ଖୁଣ୍ଟ କୁହନ୍ତୁ, ବଡ଼ ବଡ଼ ଗଛ କୁହନ୍ତୁ, କଚ୍ଚା ରାସ୍ତା କୁହନ୍ତୁ, କଚ୍ଚା ଘର କୁହନ୍ତୁ, ଏସବୁ ଜିନିଷ ବହୁ କ୍ଷୟକ୍ଷତି ହେବ। ବଡ଼ ବଡ଼ ହୋର୍ଡିଂ କୁହନ୍ତୁ।
ବିଲକୁଲ କାମରାଜ, 150 କିଲୋମିଟର ବେଗରେ ଯଦି ପବନ ବହେ ତାହେଲେ ନିଶ୍ଚୟ କ୍ଷୟକ୍ଷତି ଅନେକ ମାତ୍ରାରେ ହେବ। ଏବଂ ପୂର୍ବରୁ ମୁଁ ଯେମିତି ଆପଣଙ୍କୁ ପଚାରୁଥିଲି କି ଆମେ ଅନେକ ବାତ୍ୟା ଦେଖିଛେ, ସେ ତିତଲି ହଉ, ଫାଇଲିନ୍ ହଉ, ହୁଡହୁଡ ହଉ, ଏମିତି ଅନେକ ବାତ୍ୟା ଦେଖିଛେ। କେଉଁ ବାତ୍ୟା ସହିତ ତୁଳନା କରାଯାଇପାରେ ଯଦି ଆମେ ତୁଳନା କରିବା ଏଇ ବାତ୍ୟାର ପ୍ରଭାବକୁ?
ଏ ବାତ୍ୟା ଦେଖନ୍ତୁ, ଆମେ କହିପାରିବା ଯେ ଫନିଠୁ କମ୍ ଏବଂ ବା ଫାଇଲିନ୍ ଭଳି କହିପାରିବା। ଫାଇଲିନ୍ ଭଳି ଏକ ବାତ୍ୟା, ଏକ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ବାତ୍ୟା। ଆମ ଫନିଟା ହେଉଛି ଏକ୍ସଟ୍ରିମଲି ସିଭିୟର, ଅର୍ଥାତ୍ ଯେଉଁ ପୋଜିସନରେ ଏହା ଥିଲା 12 11 ତାରିଖରେ, ଯେଉଁ ପୋଜିସନରେ ଏହା ଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍, ଅର୍ଥାତ୍ 180ରୁ 190 ପର୍ଯ୍ୟନ୍ତ ପବନ, 200 ପର୍ଯ୍ୟନ୍ତ ପବନ ଯାଇଥିଲା। କିନ୍ତୁ ବର୍ତ୍ତମାନ ତା ଦୁର୍ବଳ ହୋଇଯାଇଛି। ଦୁର୍ବଳ ହେଲେ ମଧ୍ୟ ଏହା ଏକ ଅତି ଭୟଙ୍କର ବାତ୍ୟା। ଆପଣ ସେ ନାଁରୁ ହିଁ ଜାଣିପାରୁଥିବେ ଯେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ଅର୍ଥାତ୍ ଅତି ଭୀଷଣ ବାତ୍ୟା। ଏବଂ ପବନର ବେଗ ଯଦି କହିବେ 150 କିଲୋମିଟର ପବନ, ଅର୍ଥାତ୍ 150 କିଲୋମିଟର ପବନ କହିଲେ ବହୁ କ୍ଷତି ପହଞ୍ଚାଇବ। ଆମେ ପୂର୍ବରୁ ଯେଉଁ ବାତ୍ୟା ଗୁଡ଼ିକ ଦେଖିଛନ୍ତି, ଫାଇଲିନ୍ କୁହନ୍ତୁ, ଫନି କୁହନ୍ତୁ, ଏହା ଯେଉଁ ପରିମାଣରେ ବା ଯେତିକି ପରିମାଣରେ ବ୍ୟାପକ କ୍ଷୟକ୍ଷତି ଘଟାଇଥିଲେ, ପାଖାପାଖି ସେତିକି ପରିମାଣରେ ବ୍ୟାପକ କ୍ଷୟକ୍ଷତି ଘଟାଯିବ। କାରଣ ହୋର୍ଡିଂ କୁହନ୍ତୁ, ମୋବାଇଲ ଟାୱାର କୁହନ୍ତୁ, ଗଛ କୁହନ୍ତୁ, ଇଲେକ୍ଟ୍ରିକ୍ ଖୁଣ୍ଟି।
ଅର୍ଥାତ୍ କୌଣସି ଇଏ ମଧ୍ୟ ଛୋଟିଆ ବାତ୍ୟା ନୁହେଁ, ଏହାର ମଧ୍ୟ ବ୍ୟାପକ ପ୍ରଭାବ ରହିବ। ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ଆମେ ଦେଖୁଛେ ଭାରତରେ ଜୋରଦାର ପ୍ରସ୍ତୁତି ବା ମୁକାବିଲା ପାଇଁ ପୁରା ସବୁକିଛି ତତ୍ପରତା ଆମେ ଦେଖୁଛେ। ପାକିସ୍ତାନ ଉପରେ କ'ଣ ପ୍ରଭାବ ପଡ଼ିପାରେ? ପାକିସ୍ତାନରେ ଏହାର କେତେ ଲୋକଙ୍କୁ ପ୍ରଭାବିତ କରିପାରେ? କ'ଣ ସବୁ ଆଶଙ୍କା ଦେଖାଦେଉଛି ପାକିସ୍ତାନ ପାଇଁ?
ଦେଖନ୍ତୁ, ଯଦି ଆମେ ଆଜିର ବର୍ତ୍ତମାନ ସାଟେଲାଇଟ ଇମେଜ ଦେଖିବା, ତେବେ ଜଣା ପଡୁଛି କି ତାର ଯୋଉ ଉତ୍ତର ପୂର୍ବ ଭାଗରୁ ଗୋଟେ ଆମର ଡ୍ରାଏ ୱିଣ୍ଡ ଫ୍ଲୋ କରୁଛି, ଶୁଷ୍କ ବାୟୁ, ଯୋଉଟା କି ଆମର ସେଇ ଉତ୍ତର ପୂର୍ବ ଭାଗରେ ଯୋଉ ବାୟୁ ତାର ଆମର କ୍ଲାଉଡ ମାସ୍ ରହିଥିଲା ତାକୁ ବହୁତ ୱିକ୍ କରାଇ ଦେଇଛି। ତେବେ ଆମେ ଯଦି କହିପାରିବା, ଯେତେବେଳେ ଲ୍ୟାଣ୍ଡଫଲ କରିବ ଆମର ପାକିସ୍ତାନ ପଟ ସାଇଡରେ, କେବଳ ଆମେ କହିପାରିବା ପବନ ଗତି ରହିପାରେ ଟିକେ 70ରୁ 80 କିମ୍ବା ଗଷ୍ଟିଂରେ 100 ପର୍ଯ୍ୟନ୍ତ ଯାଇପାରେ। ତେବେ ପାକିସ୍ତାନରେ ଆମେ କମ ଇଫେକ୍ଟ ମିଳିପାରେ ରାଦର ଦାନ ଆମେ ଗୁଜୁରାଟ କୋଷ୍ଟ। ଯେମିତି ଆମେ କହିବା ନାଲିଆ, ଆମର କଚ୍ଛ ଡିଷ୍ଟ୍ରିକ୍ଟରେ ସବୁଠୁ ବେଶୀ ଡ୍ୟାମେଜ ଦେଖିବାକୁ ମିଳିପାରେ, କାରଣ ଏଇଟା ଏ ସିଷ୍ଟମରେ ଆମର ସାଉଥ ୱେଷ୍ଟ କ୍ୱାଡ୍ରାଣ୍ଟ, ଆମେ ଯୋଉଟା କହୁଛେ ଦକ୍ଷିଣ ପଶ୍ଚିମ ଭାଗରେ ଆମର ବାଦଲର ପରିମାଣ ସହ ବର୍ଷା ପରିମାଣ ଏବଂ ପବନର ଗତି ମଧ୍ୟ ଅଧିକ ରହିଛି ତାର ଦକ୍ଷିଣ ପଶ୍ଚିମ ଭାଗରେ, ଯୋଉଟା କି ଆମର ଢଳିକି ରହୁଛି ଗୁଜୁରାଟ କୋଷ୍ଟକୁ, ଯୋଉଥିପାଇଁ ଆମେ କହିବା ଗୁଜୁରାଟ କୋଷ୍ଟରେ ଏହାର ମ୍ୟାକ୍ସିମମ୍ ଇମ୍ପାକ୍ଟ ଦେଖିବାକୁ ମିଳିପାରେ। କେତେକ କେତେକ ଅଞ୍ଚଳରେ ଆମେ କହିପାରିବା 120ରୁ 130 ଏବଂ ଗଷ୍ଟିରେ 150 କିଲୋମିଟର ୱିଣ୍ଡ ଯାଇପାରେ। ତେବେ ଆଉ ଗୋଟେ କଥା ହେଲା, ଯେତେବେଳେ ଗୋଟେ ବାତ୍ୟା ମୁଭମେଣ୍ଟ କରିଥାଏ, ତା ରାଇଟ ପଟ ସାଇଡରେ ଆମର ସବୁବେଳେ ଷ୍ଟର୍ମ ସର୍ଜ, ଯୋଉଟା ଆମେ କହୁଛେ ଉଚ୍ଚ ଜୁଆର, ତାର ରାଇଟ ପଟ ସାଇଡରେ ରହିଥାଏ। ତେବେ ଯେହେତୁ ଏଇ ସିଷ୍ଟମଟି ଆମର ଗୁଜୁରାଟ କୋଷ୍ଟର ଆମର ସେଇ ନାଲିଆ ପାଖାପାଖି ଲ୍ୟାଣ୍ଡଫଲ କରୁଛି, ତେବେ ତାର ରାଇଟ ପଟ ସାଇଡ ଆମେ ଧରିକି ଚାଲିବା କଚ୍ଛ, ସୌରାଷ୍ଟ୍ର, ତାର ସେଇ ଅଞ୍ଚଳରେ ହିଁ ମାନେ ଏହାର ବେଶୀ ଡ୍ୟାମେଜ ରହିବ, କାରଣ ତାର ସାଉଥ ୱେଷ୍ଟ କ୍ୱାଡ୍ରାଣ୍ଟ ଆମର ବେଶୀ ପବନ ଏବଂ ବର୍ଷା ରହୁଛି ଏବଂ ତା ସହିତ ଆମେ ଯୋଉଟା କହୁଛେ ଉଚ୍ଚ ଲହରୀ, ଉଚ୍ଚ ଲହରୀ ମଧ୍ୟ ତା ରାଇଟ ପଟ ସାଇଡରେ ରହୁଛି। ତେବେ ଆମେ ଯଦି କହିବା ଭାରତରେ ଡ୍ୟାମେଜ ଅଧିକ ରହିପାରେ ରାଦର ଦାନ ପାକିସ୍ତାନ।
ବିଲକୁଲ, ଅର୍ଥାତ୍ ପାକିସ୍ତାନରେ ଯେତିକି ପ୍ରଭାବ ପକାଇବ ତାଠାରୁ ଅଧିକ ପ୍ରଭାବ ନିଶ୍ଚୟ ଭାରତ ଉପରେ ପକାଇବ। ଏବଂ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ବାତ୍ୟାର ସ୍ଥିତି କ'ଣ ଅଛି ଏବଂ ସେ ସମ୍ପର୍କରେ ଆପଣମାନଙ୍କୁ ଅପଡେଟ୍ ମଧ୍ୟ ଦେଉଥିଲେ ଏବଂ ପରବର୍ତ୍ତୀ ବାତ୍ୟା ନେଇ କ'ଣ ଅପଡେଟ୍ ଆସୁଛି ତାର ମଧ୍ୟ ତାଜା ଚିତ୍ର ଆମେ ଆପଣମାନଙ୍କ ନିକଟରେ ପହଞ୍ଚାଇବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ। କାମରାଜ ଦ୍ୱିବେଦୀ ମୋ ସହଯୋଗୀ ରହିଥିଲେ, ପ୍ରଣବ ପଟେଲ ଦ୍ୱାରିକାରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ିଥିଲେ, ସେହିଭଳି ପ୍ରଫେସର ସନ୍ଦୀପ ପଟ୍ଟନାୟକ ପାଣିପାଗ ବିଶେଷଜ୍ଞ ମଧ୍ୟ ଆଜି ଆଲୋଚନାରେ ସାମିଲ ହୋଇଥିଲେ। ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ।